ଗଡ଼ପଳାଶୁଣୀ ଗାଁରେ ଅପରାହ୍ନ 2ଟା 30 ମିନିଟ୍ରେ ପୁରୁଷ ବିଶ୍ୱ ହକି କପ୍କୁ ଜନସାଧାରଣଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ କପ୍କୁ ବିପୁଳ ଜନସମାଗମରେ ବିଭିନ୍ନ ସରକାରୀ ଓ ଘରୋଇ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ହକି ବିଶ୍ୱକପ୍ ଗଡ଼ପଳାଶୁଣୀ ଗାଁର ଶିବ ମନ୍ଦିର ଛକଠାରେ ପହଞ୍ଚିଲା ପରେ ମାଆମାନେ ବନ୍ଦାପନା କରିଥିଲେ। ଏହାପରେ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ତରଫରୁ ସ୍ୱାଗତ କରାଯାଇଛି। ବାବୁଜୀ ସରକାରୀ ଉଚ୍ଚ ବିଦ୍ୟାଳୟ ଗଡ଼ପଳାଶୁଣୀର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶୃଙ୍ଖଳାର ସହିତ ଶୋଭାଯାତ୍ରାରେ ସାମିଲ ହୋଇ ଗଡ଼ପଳାଶୁଣୀ ଶିବ ମନ୍ଦିର ଛକଠାରୁ ଗ୍ରାମ ପଞ୍ଚାୟତ ପାଖରେ ଟ୍ରଫି ପହଞ୍ଚିଥିଲା। ସେଠାରେ ଢେଙ୍କାନାଳର ସାଂସଦ ମହେଶ ସାହୁ, ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ରଙ୍କ ସମେତ ବ୍ଲକ ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷା, ତହସିଲଦାର, ବିଡିଓ ଓ ଥାନା ଅଧିକାରୀ ତଥା ମହାବିରୋଡ଼ି ପାଣ୍ଠି ଅଧିକାରୀ ମଧ୍ୟ ଉପସ୍ଥିତ ରହି ଟ୍ରଫିକୁ ସ୍ୱାଗତ କରିଥିଲେ। କଙ୍କଡ଼ାହାଡ଼ରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।